ମଙ୍ଗଳବାରରେ ମଙ୍ଗଳା ମେଳା ମାତୃଶକ୍ତି ପୀଠ ଜଳିଆ ପଡ଼ା ପୁରୀ। ପୁରୀ ଜିଲ୍ଲା କଣାସ ବ୍ଲକର ଜଳିଆପଡ଼ାରେ ପୂଜା ପାଉଛନ୍ତି ସିଂହ ବାହିନୀ ମହିଁଶା ମର୍ଦ୍ଦିନୀ ଅଭୟ ବରଦାୟିନୀ କାକଟପୁର ବାସିନୀ ବିଜେ ମା ମଙ୍ଗଳା ମାତୃଶକ୍ତି ପୀଠ। ବହୁ ଦୂର ଦୂରାନ୍ତରୁ ଓ ଆଖପାଖ ଅଞ୍ଚଳରୁ ମାନସିକ ଧାରୀ ବହୁ ଭକ୍ତମାନେ ମାର କୃପା ଲାଭ କରି ଦୁଃଖ ହାରିଣୀ କୃପାମୟୀ କରୁଣା ମୟିର ମଙ୍ଗଳବାରରେ ମଙ୍ଗଳା ମେଳାକୁ ଆସନ୍ତି ଏବଂ କୁହନ୍ତି, ଏହି ପବିତ୍ର ମାତୃଶକ୍ତି ପୀଠରେ ପୂଜା ପାଉଥିବା ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳକାରିଣୀ, ପାପ ହାରିଣୀ, ଦୁଃଖ ବିନାଶିନୀ। ଏହି ଜଳିଆପଡ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ମହିମା ଅବର୍ଣ୍ଣନୀୟ। ଏହି ମଙ୍ଗଳା ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ସଭାପତି, ସେବକ ସୁରେନ୍ଦ୍ର କୁମାର ପଣ୍ଡା ଓ ଟ୍ରଷ୍ଟ ବୋର୍ଡର ମୁଖପାତ୍ର ମୁଖ୍ୟ ପୂଜକ ଜଳେଶ୍ଵର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ବର୍ଷର ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ମେଳା ହୋଇ ଆସୁଛି ଓ ମେଳା ଶେଷରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରନ୍ତି।